ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଆଉ ରାଜବୀରଙ୍କ ସମ୍ପର୍କ ବିଷୟରେ ସବୁ ସତ ଜାଣିଲେ ଅଂଶ। ଯେତେବେଳେ ମଲ୍ଲିକା ଆସିକି ରାଜବୀରଙ୍କ କଲର୍ ଧରି କହୁଛନ୍ତି, କାହିଁକି ତମେ ଏମିତି କରୁଛ ରାଜବୀର, କ'ଣ ପାଇଁ ମୋତେ ବର୍ବାଦ କରିବାକୁ ଲାଗି ପଡ଼ିଛ? ସେହି ସମୟରେ ରାଜବୀର ରାଗିକି କହୁଛନ୍ତି, ଦାୟିତ୍ୱରୁ ମୁକୁଳିବାକୁ ତମେ ତମ ଅଧିକାର ଭାବି ନେଇଛ, ସେସବୁ ପାଇଁ ମୋ ହାତ ମୁଠାରେ ସବୁ ସତ, ଯଦି ଥରେ ଖୁଲାସା କରିବି ନା ସବୁ ସତ ତମ ସାମ୍ନାକୁ ପଳେଇ ଆସିବ। ଆଉ ଏକଥା କହିଲା ବେଳକୁ ଅଂଶ ସେପଟରେ କବାଟ ଯେତେବେଳେ ଖୋଲି ଦେଇଛନ୍ତି, ଦେଖୁଛନ୍ତି ମଲ୍ଲିକା ରାଜବୀରଙ୍କ କଲର୍ ଧରିକି ଅଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିଲା ପରେ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଏପଟରେ ମଲ୍ଲିକା ପୁରା ମନେ ମନେ ଡରି ଯାଇଛନ୍ତି ଆଉ ରାଜବୀର ବି ମନେ ମନେ ଖୁସି ଅଛନ୍ତି। ଏବେ ସତରେ କ'ଣ ଅଂଶ ଜାଣିପାରିବେ କି ରାଜବୀର ଆଉ ମଲ୍ଲିକାଙ୍କ ସମ୍ପର୍କ ବିଷୟରେ? ପ୍ରକୃତରେ ତାଙ୍କର ଆଫେୟାର ଚାଲିଥିଲା ଆଉ ତାପରେ ତାଙ୍କର ଗୋଟେ ବି ପୁଅ, ମଲ୍ଲିକାର ଆୟନ ବୋଲି ପୁଅ ଅଛି। ଆଉ ଏସବୁ ନାଟକ କରୁଛନ୍ତି ରାଜବୀର ମଲ୍ଲିକାଙ୍କ ପାଇଁ ବର୍ବାଦ ହେଇଯିବା ପାଇଁ। ଆଉ ତାଙ୍କ ସ୍ତ୍ରୀ ବୋଲି ଯାହାକୁ କହୁଛନ୍ତି ଆଦ୍ୟା ରୋଶନୀ, ସେ ହେଉଛନ୍ତି ମୋ ସ୍ତ୍ରୀ। ଏସବୁ ସତ କ'ଣ ସାମ୍ନାକୁ ଆସିବ ଅଂଶଙ୍କର? ଯେତେବେଳେ ନିଜେ ମଲ୍ଲିକା ଯାଇଛନ୍ତି ସ୍କୁଲକୁ ନିଜର ଟ୍ରଷ୍ଟି ମ୍ୟାଡ଼ାମ୍ ଆଉ ମାଲିକାଣୀ ହିସାବରେ, ସେହି ସମୟରେ ସିକ୍ୟୁରିଟି ବି ତାଙ୍କୁ ଗେଟ୍ ଖୋଲୁନାହାନ୍ତି, ଅଣଦେଖା କରୁଛନ୍ତି। ଏପଟରେ ସାର୍ ଆଉ ମ୍ୟାଡ଼ାମ୍ ମାନେ ବି ତାଙ୍କୁ ଅଣଦେଖା କରିକି କିଛି ବି କହୁନାହାନ୍ତି। ଆଉ ପିଲାମାନେ ତାଙ୍କୁ ଦେଖିକି ହସୁଛନ୍ତି। ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍ କି କିଛି ନ କହିବାରୁ ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ଆଉ ରାଗିକି ଯେତେବେଳେ କ୍ୟାବିନରେ ପହଞ୍ଚିଛନ୍ତି, ସେହି ସମୟରେ ଦେଖୁଛନ୍ତି ଯେ ତାଙ୍କର ସବୁ ସେଟଅପ୍ ଫର୍ଣ୍ଣିଚର ଜିନିଷ ସବୁ ହିଁ ଏପଟ ସେପଟ ହେଇଯାଇଛି। ଆଉ ତାପରେ ସେ ବହୁତ ଜୋର ରାଗୁଛନ୍ତି, କହୁଛନ୍ତି ଏସବୁକୁ କିଏ କଲା, କାହାର ଏତେ ସାହସ ହେଇଗଲା? ସିକ୍ୟୁରିଟି ଯେତେବେଳେ ଡାକୁଛନ୍ତି, ସେଇ ସମୟରେ କହୁଛନ୍ତି ରୋଶନୀ, ମୁଁ ଅଛି ଏଠାରେ, ମୁଁ ହିଁ କରିଛି ଏଇଟା, ବୋଧେ ତମେ ଭୁଲି ଯାଇଛ ମ୍ୟାନ୍ ପ୍ଲେଟ୍କୁ ଦେଖିବାକୁ, ସେଥିରେ ଲେଖା ହେଇଛି ରୋଶନୀ ରାଜବୀର ଦାସ ନୂଆ ଟ୍ରଷ୍ଟି ହେଲେ ମୁଁ, ଆଉ ତମେ ବୋଧେ ଭୁଲି ଯାଉଛ ଏସବୁ କଥାକୁ, ଆଉ ନିଜେ ଦେଖିକି ଏ କଥାକୁ ଦେଖ ଆଉ ଏଠାରୁ ବାହାରି ଯାଅ। ଆଉ ଯେଉଁ ସିକ୍ୟୁରିଟିକି ଡାକିଥିଲେ, ସିକ୍ୟୁରିଟି ବି କହୁଛନ୍ତି ଆମର ମାଲିକାଣୀ ରୋଶନୀ ମ୍ୟାଡ଼ାମ୍ ଆଉ ଆମର ନୂଆ ଟ୍ରଷ୍ଟି, ଆମେ ତମ କଥାରେ କେମିତି ତାଙ୍କୁ ବାହାର କରିଦେଇପାରିବୁ? ତାପରେ ଆଦ୍ୟା ଓରଫ ରୋଶନୀ କହୁଛନ୍ତି, ତୁ ବୋଧେ ଭୁଲି ଯାଉଛୁ, ତୁ ଏବେ ଯେଉଁ କଥା କହିଲୁ ତୋରି ଉପରେ ସେଇ କଥା ହିଁ ନ୍ୟସ୍ତ ହେବ। ଆଉ ଯେତେବେଳେ ସିକ୍ୟୁରିଟିକୁ ଠାରି ଦେଉଛନ୍ତି, ସିକ୍ୟୁରିଟି ବହୁତ ଜୋର ରାଗିକି ମଲ୍ଲିକାଙ୍କ ଡେଣା ଧରି ଧରିକା ହାତକୁ ନେଉଛନ୍ତି ବାହାରକୁ, ଗେଟ୍ ବାହାରକୁ। ଆଉ ପିଲାମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ଅନେଇକି ହସୁଛନ୍ତି। ଆଉ ମଲ୍ଲିକାଙ୍କୁ ଯେତେବେଳେ ଧକ୍କା ମାରି ତଳେ ଫୋପାଡ଼ି ଦେଉଛନ୍ତି, ସେସବୁ ଦୃଶ୍ୟକୁ ଦେଖିକି ରୋଶନୀ ବହୁତ ଖୁସି ଅଛନ୍ତି। ଏପଟରେ ପିଲାମାନେ, ସାର୍ ମ୍ୟାଡ଼ାମ୍ ଖୁସି ଅଛନ୍ତି। ଏବେ ସତରେ କ'ଣ ମଲ୍ଲିକା ରାଜବୀରଙ୍କ ଠାରୁ ସବୁ କଥା ଶୁଣିକି ପ୍ରତିଶୋଧ ନେଇପାରିବେ ଆଉ ଜାଣିପାରିବେ ଯେ ଏସବୁ କ'ଣ ପାଇଁ କରୁଛନ୍ତି? ଆଉ ଅଂଶ ସତରେ କ'ଣ ଏସବୁ ଜାଣିଲା ପରେ ମଲ୍ଲିକାକୁ କ୍ଷମା ଦେଇପାରିବେ? ଆଉ ଏପଟରେ ଆଦ୍ୟାର ଆତ୍ମା ରୋଶନୀଙ୍କୁ ବଞ୍ଚେଇ ଦେଲା ତ ମଲ୍ଲିକା କବଳରୁ ଆଉ ନିଜ ମୃତ୍ୟୁ ମୁଖରୁ ତକିଆ ଦେଇକି ମାରିକି ମାରିବାକୁ ଯାଉଥିବା ସମୟରେ, କିନ୍ତୁ ଏବେ ବାରମ୍ବାର କ'ଣ ବଞ୍ଚେଇ ପାରିବେ ରୋଶନୀକୁ ମଲ୍ଲିକା ଚକ୍ରାନ୍ତ ଆଉ କବଳରୁ? ଆଉ ଅଂଶ ସତରେ ଜାଣିଲା ପରେ ମଲ୍ଲିକାକୁ କ'ଣ କ୍ଷମା କରିପାରିବେ?